ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟିକୁ ନେଇ ଏବେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ତିନୋଟି ସରକାରୀ କାର୍ଯ୍ୟାଳୟରେ କରିଛି ଛାନଭିନ୍। ପ୍ରଥମେ କ୍ରାଇମବ୍ରାଞ୍ଚ ଖାରବେଳ ନଗରରେ ଥିବା ସରକାରୀ ଛାପାଖାନାରେ ତଦନ୍ତ ଆରମ୍ଭ କରିଥିଲା। ପରେ ଓପେସାରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ସେଠାରେ ମଧ୍ୟ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ସେଠାରୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ଏସ୍ସିଇଆର୍ଟିରେ। ଆସନ୍ତୁ ଦେଖିବା କ୍ରାଇମବ୍ରାଞ୍ଚ ଏହି ଘଟଣାରେ କ'ଣ ଜାଣିବାକୁ ଚାହୁଁଛି।
ଯିଏ ଯେଉଁ ଷ୍ଟେଜ୍ରେ ଇନଭଲ୍ଭ ଅଛି, ସେଇ ଅନୁସାରେ ତାଙ୍କୁ ନୋଟିସ୍ କରାଯିବ। ଆମର ଦରକାର ବହି ପ୍ରିଣ୍ଟ ହେଇଛି, ଭୁଲ ହେଇଛି, ବାସ୍ ଆମେ ଭୁଲଟା ତଦନ୍ତ କରିବୁ ଯେ ଭୁଲଟା କାହିଁକି ହେଲା, କେଉଁ ଲେବୁଲ୍ ହେଲା।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାରେ ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଜି ତିନୋଟି ସରକାରୀ କାର୍ଯ୍ୟାଳୟରେ ଘାଣ୍ଟିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ତିନୋଟି ଦିଗ ଉପରେ ଫୋକସ୍ କରିଛି ଅନୁସନ୍ଧାନକାରୀ ଟିମ୍। ନମ୍ବର 1, ପ୍ରଥମେ ଏସ୍ସିଇଆର୍ଟିରୁ ବାହାରିଥିବା କପିରେ ରହିଛି କ'ଣ? ନମ୍ବର 2, ଏହି କପିକୁ ପ୍ରସ୍ତୁତ କରିଥିଲା କିଏ? ନମ୍ବର 3, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କପି ଯାଞ୍ଚ କରିବାକୁ ଟିମ୍ ପ୍ରସ୍ତୁତ କରିଥିଲେ କିଏ? ନମ୍ବର 4, ଆଠଟି ଶ୍ରେଣୀ ପାଇଁ ପ୍ରସ୍ତୁତ ଆଠଟି ଟିମ୍ରେ କିଏ ରହିଥିଲେ? ନମ୍ବର 5, ଏଠାରୁ ଓପେସାକୁ ଯାଇଥିବା କପିରେ ଥିଲା କ'ଣ? ନମ୍ବର 6, ଆଉ ଓପେସାରେ କପିକୁ ଯାଞ୍ଚ କରିଥିଲା କିଏ? ନମ୍ବର 7, ଏହି କପିକୁ ଯାଞ୍ଚ କରିବା ପାଇଁ କାହାକୁ ଦାୟିତ୍ୱରେ ରଖାଯାଇଥିଲା? ନମ୍ବର 8, ଏଠାରୁ ସରକାରୀ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କାର୍ଯ୍ୟାଳୟକୁ କେଉଁ କପି ପଠାଯାଇଥିଲା? ନମ୍ବର 9, ମୁଦ୍ରଣ କପିରେ ଥିଲା କ'ଣ ଓ ସେ ଛାପିଥିଲେ କ'ଣ? ଏହାର ଉତ୍ତର ଖୋଜିବା ପାଇଁ ତିନୋଟି କାର୍ଯ୍ୟାଳୟରେ ଦୀର୍ଘ ସମୟ ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତ୍ରୁଟିରେ ଯାହାର ସମ୍ପୃକ୍ତି ଜଣାପଡ଼ିବ, ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତଦନ୍ତ କରୁଥିବା ଡିଏସ୍ପି।
ଏଇ ଯେଉଁ ବହି ସବୁ ସବଜେକ୍ଟ ପ୍ରତି ସବଜେକ୍ଟ ୱାଇଜ୍ ବି କ୍ଲାସ୍ ୱାଇଜ୍ ଯେଉଁ ସବଜେକ୍ଟ ସବୁ ଡେଭଲପ୍ ହେଇଛି, ତାକୁ କିଏ କେଉଁମାନେ ସବୁ କରିଛନ୍ତି, ହେଲା କି ସେମାନଙ୍କର ଭୁଲ ମାନେ ଆନାଲିସିସ୍ କରାଯିବ, ହେଲା କି କ୍ଲାସ୍ 1 ସବଜେକ୍ଟ ପାଇଁ କିଏ ଥିଲେ, କ୍ଲାସ୍ 2 ପାଇଁ କିଏ ଥିଲେ, କ୍ଲାସ୍ 2 ପାଇଁ କିଏ ଥିଲେ, ତାଙ୍କର କୋନ୍ ମାନେ ସବଜେକ୍ଟ ଯେଉଁ ଅଛି, ତାଙ୍କର ଯାହା ପ୍ରୋସେସର ଅଛି, ଯେଉଁ ଚାରି ପାଞ୍ଚଟା ଲେବୁଲ୍ ଅଛି, ସେଇ ଲେବୁଲ୍ରେ ସମସ୍ତଙ୍କ ସବୁ ଆନାଲିସିସ୍ କରାଯିବ। ଆନାଲିସିସ୍ କଲା ପରେ ଯାଇ ଆକ୍ସନ୍।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ଯୋଗୁଁ ସରକାର କ୍ଷତିରେ ପଡ଼ିବେ। ନୂଆ ଶିକ୍ଷାନୀତି ଅନୁଯାୟୀ ରାଜ୍ୟ ସରକାର 175 କୋଟି ହରାଇବେ। ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଏସ୍ସିଇଆର୍ଟି କାର୍ଯ୍ୟାଳୟରେ ଚଢ଼ାଉ କରି ଅନେକ ଦସ୍ତାବିଜ ଜବତ କରିଛି ଏବଂ ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗକୁ ମଧ୍ୟ ଏହି ଗିରଫଦାରୀ ଅଧିକ ହୋଇପାରେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ଯେହେତୁ ଏଫଆଇଆର୍ ଅଛନ୍ତି, ଓଭିୟସଲି ସେମାନେ ତଦନ୍ତ ପରିସରକୁ ଆସିବେ।
ତାଙ୍କୁ ସେ ନୋଟିସ୍ ହେଇଛି ସାର୍ ଆସିବା ପାଇଁ?
ନୋଟିସ୍ ହେଇନାହିଁ, ନୋଟିସ୍ ହେବ ହେଲା। ଆମେ ଏଗୁଡ଼ା ସବୁ ଡାଟା ଯାଇସାରିଲା ପରେ ସମସ୍ତେ ଯିଏ ଯେଉଁ ଷ୍ଟେଜ୍ରେ, ମୁଁ ୟା ପୂର୍ବରୁ କହିଥିଲି, ଯିଏ ଯେଉଁ ଷ୍ଟେଜ୍ରେ ଇନଭଲ୍ଭ ଅଛି ସେଇ ଅନୁସାରେ ତାଙ୍କୁ ନୋଟିସ୍ କରାଯିବ କି ଆମେ ନୋଟିସ୍ କରିବା ନକଲେ ଆମେ ତାଙ୍କ ଯିବୁ। ସମସ୍ତେ ଯେଉଁ ନୋଟିସ୍ କରି ଡାକିବୁ, ଆମ ପାଖକୁ ଆସିବ, ସେମାନେ ଇନଭେଷ୍ଟର ତାଙ୍କ ପାଖକୁ ଯିବୁ। ଆମର ଦରକାର ହେଲେ ଆମେ ତାଙ୍କ ପାଖକୁ ଯିବୁ ଯେ ତୁମର ଏଇଆ ଅଛି, ତୁମେ କ'ଣ କୁହ।
କାହା ଭୁଲ ଯୋଗୁଁ ଏତେ ବଡ଼ ଭୁଲ ହେଇଗଲା, ଯାହାଫଳରେ କୋଟି କୋଟି ଟଙ୍କା କ୍ଷତି ସହିଲେ ରାଜ୍ୟ ସରକାର, ତା ଜଡ଼ ପର୍ଯ୍ୟନ୍ତ ଯାଇ ବାହାର କରିବାକୁ ଏବେ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ।
ଏଠି ପ୍ରଶ୍ନ ଉଠୁଛି, ପାଠ୍ୟପୁସ୍ତକ ତ୍ରୁଟି ପଛରେ ରହିଛି କାହାର ହାତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଓ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।